ମୃତ୍ୟୁର କାରଣ ହେଲା ବିଦ୍ୟୁତ ତାର। ରାସ୍ତାରେ ଲୋ ଲାଇନରେ ଥିଲା ବସ୍, ଗଲାବେଳେ ଲାଗିଗଲା ତାର। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଏତେ ବଡ଼ ଦୁର୍ଘଟଣା? ଦୋଷ କାହାର? ବିଦ୍ୟୁତ ସଂସ୍ପର୍ଶରେ କିପରି ଆସିଲା ବସ୍? 11 କେଭି ବିଦ୍ୟୁତ ତାର ଏତେ ତଳକୁ କେମିତି ଝୁଲି ରହିଲା? ଆରମ୍ଭ ହୋଇଛି କାରଣ ଖୋଜା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ରିପୋର୍ଟ ମିଳିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ବିଦ୍ୟୁତ ବିଭାଗର ଭୁଲ ଇଏ ଯୋଗୁଁ ଏଇଭଳି ଘଟଣା ଘଟିଛି କି ଆଉ କଣ ଅଛି, ଆମ ବସ୍ ବାଲାଙ୍କର ଯିଏ ଡ୍ରାଇଭର ତାର କଣ କି ଦୋଷ ତ୍ରୁଟି ଅଛି, ଡିଟେଲ୍ସଟା ଇନକ୍ୱାରି ହେଲେ ହିଁ ଜଣା ପଡିବ। ବିଦ୍ୟୁତ ଆଘାତରେ ଯେହେତୁ ଇଏ ହେଇଛି, ବିଦ୍ୟୁତ ଲାଇନ ତଳକୁ କିଭଳି ଭାବରେ ଏମିତି ତଳକୁ ଆସିଲା କି ହଠାତ୍ ଛିଣ୍ଡି ପଡିଲା, ତ ଘଟଣା ତ ଏବେ ତୁରନ୍ତ ହେଇଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଲୁଣି। ଇନକ୍ୱାରି ନିର୍ଦ୍ଦେଶ ଦେଲା ସାଙ୍ଗେ ସାଙ୍ଗେ ଯିଏ ସେଥିରେ ଏଥିପାଇଁ ଦୋଷୀ ସାବ୍ୟସ୍ତ ହେବେ, ସେ ତ କଠିନ ଦଣ୍ଡ ନିଶ୍ଚିତ ଭାବରେ ପାଇବେ।
ସେପଟେ ସାଉଥକୋକୁ ରିପୋର୍ଟ ମାଗିଛି ଓପିଟିସିଏଲ୍। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓପିଟିସିଏଲ୍ ସିଏମଡି।
ହଁ, ମୁଁ ରିପୋର୍ଟ ମାଗିଛି ସାଉଥକୋରୁ, କଣ ଅଛି, ଏକ୍ଜାକ୍ଟ କଣ ଡିଟେଲ୍ସ ଅଛି, କଣ ଲାଇନରେ କଣ ଥିଲା, କଣ ରୋଡ ଥିଲା, କଣ, just to identify what is the so that corrective action, whether it is at our end, at RD end, at କାହାର corrective action ଦରକାର। So anyway, we must get the facts first. I've asked for facts to be reported for further action, corrective action, at maybe at Southco end or at whatever end, but that is all that is the issue.
Brahmapur bus tragedy ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବେଳେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ସହାୟତା ରାଶି। ସମସ୍ତ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kalinga TV.